ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ ହେଉଛି। ଆଜି ଝିଅର 8 ମାସ ଅଲରେଡ଼ି ପୁରିଗଲାଣି, 2 ଦିନ ହେବ। ଆଜି ହେଲା କେତେ ତାରିଖ? 24 ତାରିଖ, ମାନେ କାଲି ଅଲରେଡ଼ି ପୁରିଗଲାଣି ଝିଅକୁ 8 ମାସ। ତାକୁ ଡକ୍ଟର ପାଖକୁ ନେଇକି ଯାଇଥିଲୁ, ଡକ୍ଟର ଚିଡ଼ିଲେ। ଆଉ ତାର ଆକ୍ଚୁଆଲି 8 ମାସରେ ଯେତିକି ୱେଟ୍ ହେବା କଥା ଟିକେ କମ୍ ଅଛି, ସେଥିଲାଗି କହିଲେ ଭାତ ତାକୁ ଦେବା ପାଇଁ। କିନ୍ତୁ ଯେହେତୁ ଆମ କ୍ଷୀରି ଆମର ଓଡ଼ିଆ ସାଂସ୍କୃତିକରେ ଅଛି, କ୍ଷୀରି ନ ଚାଟିଲା ପର୍ଯ୍ୟନ୍ତ ଭାତ ଖାଇବନି। ସେଇଥିପାଇଁ ଆଜି ଗୋଟେ ହାଲକା ଫୁଲକା ଖାଲି କ୍ଷୀରି ଫିରି କରିକି ତାକୁ ପୂଜା ଫୂଜା କରିକି କ୍ଷୀରି ଚଟେଇ ଦେଲେ ପୁଣି ଖିଆ ପିଆ ତାର ଷ୍ଟାର୍ଟ ହେବ। କ୍ଷୀରି ପାଇଁ କିଛି ଜିନିଷ ଆମର ଅଲରେଡ଼ି ତା ଅଜା ପଠେଇ ଦେଇଛନ୍ତି। ଆଉ ଅଳ୍ପ କିଛି ଛୋଟ ମୋଟ ଜିନିଷ ଆମର ବାକି ଅଛି, ଯିବା ମାର୍କେଟରୁ ନେଇକି ଆସିବା। ଆଉ ବାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟରେ କହିବେ।
ଖାଲି କ୍ଷୀର ଆଉ ଗୁଜୁରାତି।
ହଁ, ସରି, କ୍ଷୀର ଗୁଜୁରାତି। ହଉ ରେ, କାହିଁ ଏମିତି ହେଉଛୁ? ବାକି ଯିଏ ନୂଆ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଆସୁଛନ୍ତି ନୂଆ, ଦୟାକରି ସବସ୍କ୍ରାଇବ୍ କରିନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯାହା ଯେମିତି କଟିବ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବେ। ବର୍ତ୍ତମାନ ମାର୍କେଟ ଯାଇଥିଲି, ମାର୍କେଟରୁ ଜିନିଷପତ୍ର ଆଣିକି ଦେଇଦେଲି। ସେ ପ୍ରିପାରେସନ୍ ସେପଟେ ଷ୍ଟାର୍ଟ କରୁଛନ୍ତି କ୍ଷୀରିର। ବାକି ଏବେ ଯେଉଁ ଫାଙ୍କା ଅଛି, ସେଇଥିପାଇଁ ୟଶିର 8 ମାସ ବି କମ୍ପ୍ଲିଟ୍ ହେଇଗଲା। ଗୋଟେ ଫଟୋ ଉଠେଇଦେବା, 8 ମାସରେ ଯେମିତି ଉଠେଇବା କଥା ଉଠେଇଦେବା। ଆଉ ଯେଉଁମାନେ ଇନଷ୍ଟାଗ୍ରାମ ତାର ଜାଣିନାହାନ୍ତି, ୟଶି 096 ଇନଷ୍ଟାଗ୍ରାମରେ ଯାଇକି ସର୍ଚ୍ଚ କରନ୍ତୁ ଆଉ ତା ଲାଇକ୍ କରନ୍ତୁ ଆଉ ଫଟୋକୁ ସେୟାର କରନ୍ତୁ। ବାକି ତାର ବର୍ତ୍ତମାନ ତା ମମି ତାର ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ପୁରା ଗେଟଅପ୍ ତାର ଇଂଲିଶ ନିଆ ହେଉଛି। ତାପରେ ଏବେ ଫଟୋଟା ଉଠିବ। ନୂଆ ବେଡ଼ସିଟ୍ ବି ତା ପାଇଁ ପୁରା ପଡ଼ିଛି, ନୂଆ ବେଡ଼ସିଟ୍ ନା କି ପୁରା ନୂଆ ବେଡ଼ସିଟ୍ ପଡ଼ିଛି, ସବୁ ପଡ଼ିଛି। ତାର ଆସିକି ଫଳ ପୁରା ସେଉ ଫେଉ ସବୁ ପଳେଇ ଆସିଲାଣି। ଫଟୋଟା ଫଟୋ।
ଶୁଏଇବାନି। ଉଠଉନା ଫଟୋ।
ବସେଇ କ'ଣ ଉଠେଇବ, ଭଲ ଲାଗିବ?
ବସେଇକି ଉଠାନ୍ତି ଛୁଆଙ୍କର ତାର ସବୁ ଶୁଆ।
ଆମେ ଆଗେ ସାଇଜ୍ କରିଦେବା, ତାପରେ ଫଟୋ ଉଠେଇବା। ହେଇଲୋ, ଗଲି ପଇଲା, ଗଲି ପଇଲା, ଗଲି ପଇଲା। ତା ମମି ତାର ସଜେଇବା ଷ୍ଟାର୍ଟ କଲାଣି। ଇଏ ତାର ଆଗରୁ ଶୋଇକି ପୁରା ନୂଆ ଡ୍ରେସ୍ ପିନ୍ଧିକି ଆଗରୁ ଶୋଇପଡ଼ିଲାଣି। କ'ଣ କରିବ, ମୋବାଇଲ ଗୋଇଠା ମାଇଲା। ତା ମମି ତାର ସଜଉଛି ଫଳରେ। ଆଉ ପୂର୍ବରୁ ଆଜି ତ ଆକ୍ଚୁଆଲି କିଛି ସେମିତି କିଛି ଜିନିଷପତ୍ର ବି ଆଜି ଯୋଗାଡ଼ ଯନ୍ତ୍ର ନାହିଁ। ହଠାତିଆ ଯାହା ଘରେ ଥିଲା କରିକି ତାର ଗୋଟେ ଫଟୋ ଉଠେଇଦେବା କଥା। କିନ୍ତୁ 7 ମାସରେ ଜବରଦସ୍ତ ଫଟୋଟା ଉଠି ସେଇଟା ଅପଲୋଡ଼ ମାରିନି। ବାକି ଆଜି ଏଡ଼ିଟ୍ ଫେଡ଼ିଟ୍ କରିକି ଇନଷ୍ଟାରେ ଅପଲୋଡ଼ ମାରିବି, ଯାଇକି ଦେଖିବି। ପୁରା ଜବରଦସ୍ତ ଉଠିଥିଲା 8 ମାସରେ। କ'ଣ ତମେ 8 ଲେଖିବ ନା 0 ଲେଖିବ? ପୁଣି ଝିଅ ମୂଳରୁ ଆରମ୍ଭ ହେବ ନା କ'ଣ? ସିଏ ତାର ଆଗୁଆ ଦେବୁ ନା, ପୁରା ଶୋଇକି ପୋଚ୍ ଫୋଚ୍ ଦେଇକି ରେଡ଼ି।
ରୁହ ମା।
ଏଇ ପେଟେଇଲା, ପେଟେଇଲା, ସେ ଫଳକୁ ଦେଖିବ, ଟାଣିକି ନେଇ ଆସିବ। ଦେଖ, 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 ଦେଖ। ସିଏ ତାର ଖାଉଛି, ଇଏ ତା ଚାରିପଟ ସୈନ୍ୟ ବୁଲୁଛନ୍ତି। ଗାଡ଼ିଟା ବଜାନି, ଇଏ ଖାଲି ତା ମାଇକି ବଜଉଛି। ଏଇନା ସିଏ ତାର ଖାଉଛି, ଇଏ ତାର ଲାଗିଛନ୍ତି। ସିଏ ତାର ବଇଛି ବୋକାଙ୍କ ଭଳିଆ। ସେ ବ୍ୟାଟେରୀଟା ଆଜି ସାରିଦବା। ହଁ, ତୁ ଭାରି ଚାଲାକିଆ ଲୋକଟା, ବୁଝିଲୁ ନା? ର ମାରୁଛୁ, ଏ ସାନ ପିଲାଟେ ବା। ତ ଏତେ ବକ୍ସିଂ କର ନା, ହାତ ବାଜିବ ଏକାଥରେ ସାଇଜ ହେଇଯିବ। ସେ ତାର ବଇଛି। ବର୍ତ୍ତମାନ ଆମର ୟଶିର କ୍ଷୀରି ଚଟା ହବ। ବାକି ସମସ୍ତେ ପୁରା ରେଡ଼ି ହେଇକି ତା ସାଙ୍ଗ ଗୁଡ଼ା ସବୁ ପଳେଇ ଆସିଲେଣି। ସିଏ ବି ଅଲରେଡ଼ି ପୁରା ଫ୍ରକ୍ ନାଇକି ଆମର ପୁରା ରେଡ଼ି, ପୁରା ହିରୋଇନ ରେଡ଼ି ହେଇଯାଇଛି। ଆଉ ଗୋଟେ ହିରୋଇନ ଇଏ ତା ଅପା ପୁରା ଜିନିଷପତ୍ର ନାହିଁ, ସିଏ ପୁରା ରେଡ଼ି। ଆଉ ଆମର କୁନି ଝିଅ ବି ପଳେଇ ଯାଇଛି, ଖୁସିନ। ଖୁସିନ ପୁରା ଆଜି ଜବରଦସ୍ତ। ଖୁସିନ ପୁରା ଫ୍ରକ୍, ଇଏ ବି ଆଜି ଫ୍ରକ୍। ହାଁ, ସବୁ ବାହାରିକି ଆସିସାରିଲେଣି, ଏସବୁ ବାହାରିକି ଆସିସାରିଲେଣି ତା ସାଙ୍ଗ। ଆଉ କିଛି ସମୟ ପରେ ରଶ୍ମି ଖାଲି ଯାଇଛି ଫ୍ରେଶ୍ ହେଇକି ବାହାରିଲା ପରେ କ୍ଷୀରି ଚଟା ହବ। ଭିଡ଼ିଓଟିକୁ ଦେଖନ୍ତୁ।
କେମିତି କ'ଣ ହେଉଛି। ବାକି ହାଲକା ଫୁଲକାରେ ହେଇଗଲା। ପୁଣି ଦେଖାହବ, ପୁଣି ଗୋଟେ ଭଲସେ କରିବା ଜନ୍ମଦିନରେ। ବାକି 21ଆରେ ହେଇଥିଲା। ଆଜି କିଛି ପ୍ଲାନିଂ ନଥିଲା, ଅନସର୍ଟନ ହେବା କଥା ନାଇଁ। ସିଏ ମୋତେ ଅନେଇଛି, କ'ଣ କଥା ହେଉଛନ୍ତି ମୋ ନାଁରେ।
ସେ ପାଞ୍ଚ ଜଣ, ଚାରି ଜଣ।
ସବୁ ପୁରା ଲାଇନ୍ ହେଇ ବସି ପଡୁଛନ୍ତି।
ସତରେ ଫଟୋ ଉଠି ଯାଇନି, ତା ମା ତାର ଲାଷ୍ଟ ଆଉ ବଡ଼ ଗାଡ଼ି ଯାଉଛି।
ଆଉ ଏଟା ଭଲସେ ଖାଇଦବ, ମିଠା ଜିନିଷ ଖାଇବାର ମାଷ୍ଟର। ଆଉ ଏକାଥରେ ତ ଡବଲ କ୍ଷୀରି ଚଟା ହେଇଯିବ। ସବୁ ଲାଇନ୍ ହେଇକି ବଇଛନ୍ତି।
ଡରିଗଲା ନା କଣ? ଡେରି ହେଇଗଲା।
ନାଚି ଏ ଓ ଓ କାନ୍ଦିବା କାନ୍ଦିବା।
ଆମେ ତୋ ବେଳକୁ ମରିଯାଇଥିବୁ, ଆଜି ଠାରୁ ଟିକେ କହିଦେ। ଖୁସିରେ ପୁରା।
ଏ କ୍ଷୀରି ଖାଇବାରେ ମାଷ୍ଟର।
ଏଇ ଡ୍ରେସଟା ପାଇଁ ଏଇଟା ନାଇଁ ଦେଇନଥାନ୍ତି।
ହଁ, ସେ ଖୋଲିଦବା, ସରିଯିବ, ସଇଲା।
ଚାଲୁ,
ହଁ, ସେ ଧରି ପାରିବନି, ଗଳି ପଡ଼ିବ। ତମେ ତିନି ଜଣ ଚାଲ ଖଟ ଉପରକୁ, ଫଟୋ ଉଠିବ ତମ। ଏ ତୁ ଆଇଲ, ଖାଇବୁ ପଛରେ ଆଇ। ରଦାଉ ଦେ ନା, ଆମେ ସେ ଫଟୋ ଉଠେଇ ସାରୁ ଖାଇବୁ ଏକାଥରେ ଦି ଜଣ, ନହେଲେ କୋତରା ମୋତରା ହେଇଥିବ, ଫଟୋ ଉଠେଇବୁ।
କଥା କହୁଛନ୍ତି, ସବୁ କଥା କହୁଛନ୍ତି। ତୋ ଗୋସବା ବାଟ କରି
ବସିକି ଖାଉ, ବସିକି ଖାଉଛୁ, ଫଟୋ ଉଠଉଛୁ।
ହଁ, ସେ
ଏଟା ଭାରି ମିଠା ଲାଗୁଛି କିଲୋ, ପ୍ରବଳ ମିଠା ବୋଧେ ସେଇଥିପାଇଁ।
ଆରେ ମୋ ବସ ଦେ, ଥାଉ, ସେ ମୁହଁ ପୋଛ ଦେ, ମୁଁ ଥାଉ। ଆମର କ୍ଷୀରି ସବୁ ସିଆଡ଼େ ସଇଲା, ବର୍ତ୍ତମାନ ଇଏ ମା ଝିଅ ଖୁଆଖୁଇ ହେଲେଣି। କ୍ଷୀରି ଖାଇବାରେ ମାଷ୍ଟର। ଏଇ ଦେଇକି ଢାଳି ଦେଲା ସବୁ ଯାକ। କ୍ଷୀରି ଖାଇବାରେ ମାଷ୍ଟର, ମିଠା ଖାଇବାରେ ପୁରା ମୋ ଭଳିଆ, ପୁରା ଘାଣ୍ଟି ଦଉଛି ମିଠା ଖାଇଲେ। ଏ ଦେଖ କ'ଣ ହେଇଛି, କ'ଣ ଆଜି ପ୍ରବଳ ମିଠା ଖିଆ ହେଇଗଲାଣି। ଆଁ ୱାଇପ୍ସଟା ଦେଇଥିଲି ବା। ଏଇ ନେ ୱାଇପ୍ସ ନିଅ, ପୋଛି ଦିଅ। ଆମେ ବି ଟିକେ କ୍ଷୀରି ଖାଇବା, ଦେଖିବା କ୍ଷୀରିଟା କୋଳିଆ ହେଇଛି। ଏଇ କ୍ଷୀରି ଖାଆନ୍ତି ନା, ଆମେ ଖାଇଲେ କିଛି ଅସୁବିଧା ନାହିଁ ତ? ଆଉ ବଢ଼ିଆ ହେଇଛି, ପୁରା ଅତିରିକ୍ତ ମିଠା ବି।
ସେଇଥିପାଇଁ ବୋଧେ ଇଏ ଚିଡିଲା।
ସେଇଥିପାଇଁ ତାକୁ ଅବାଗିଆ ଲାଗୁଛି।
ମୁଁ ବି ଭାବୁଥିଲି ମାମା ବେଶୀ ମିଠା କରିଦେଲେ।
ପ୍ରବଳ ମିଠା ଆଉ ବଢ଼ିଆ ହେଇଛି, ପୁରା ମହୁ। ଏଇଟା ଜବରଦସ୍ତ। ମୋର ଆଜି ରଜ। ରଜ ପୁଣି ଡାଇରିଆ ହବ କାଲି ଟାଉନ ଆଡମିସନ। ଆଜି ଆମ୍ବ ଖିଆ ହେଇଛି, ପୁଣି କ୍ଷୀରି।
ସେଇଟା ଓହ୍ଲେଇ ଦବ ହେଲା।
ନା ନା, ଖାଲି ତୋର ଖାଇବି ମୁଁ ହେଲା। ଆଉ ବର୍ତ୍ତମାନ ଯିବା ଚାଲ।
ହଁ, ସେଇଟା।
ବର୍ଷା ପୁରା ବାହାରେ, ସନ୍ଧ୍ୟା 7:30 ହେଲାଣି, ବର୍ଷା ମାନେ ଲାଗିକି ଏପର୍ଯ୍ୟନ୍ତ ରହିଛି। ଷଣ୍ଢ ଗାଈ ଆମ ଘର ଆଗରେ ପୁରା ଆଡ୍ଡା କରିସାରିଲେଣି ସିଏ। ଦେଖ, ଏଇ ଗୋଟେ ଷଣ୍ଢ ଅନ୍ଧାରରେ ଠିଆ ହେଇଛି। ବର୍ଷା ପୁରା ଏଇ ଝିପଝିପି, କର୍କଟରୁ ପାଣି ପଡ଼ୁଛି। ଦେଖ, ବର୍ଷା ଝିପି ଝିପି 4ଟା ବେଳୁ ଲାଗିଛି ଗଲା, ଟିକେ ଛାଡ଼ୁଛି ଟିକେ ହେଉଛି, ଟିକେ ଛାଡ଼ୁଛି ଟିକେ ହେଉଛି। ଯିବା ରୋଷେଇ ଘରକୁ, କ'ଣ ବନଉଛନ୍ତି ଆଜି। ମାମା ନାହିଁ, ପଳେଇଛି ମାମୁଁ ଘରକୁ। ଆଜି ଝିଅର ଆଉ ରଶ୍ମିଙ୍କ ତାଙ୍କର କ'ଣ ଘୋ ଘା କରୁଛନ୍ତି। ଏପଟେ ରୁଟି ଚାଲିଛି, ରୁଟି ସଇଲାଣି।
ସବୁ ସରିଲାଣି, ତମେ ଆଉଛ।
ଏପଟେ ବହିଛି କ୍ଷୀର।
କ୍ଷୀର ବସିଛି ଏପଟେ। ତାର ରଶ୍ମି ତାର କ'ଣ ଏଟା କରୁଛି କାହିଁ?
କଣ କରୁଛି?
ମିଲ୍ ମେକର କଷା। ଆରେ, ଝୋଳ କାହିଁ ରଖିଲୁ ଏତେ?
କୋଉଠି ଏତେ ଝୋଳ ଦେଖିବ?
ହଁ, ସେ ବସିଯିବ, ବସିଯିବ। ବଢ଼ିଆ ଦେଖାଯାଉଛି, ବାକି ଖାଇଲେ ଜଣା ପଡ଼ିବ କେମିତି ହେଇଛି। ଆଜି ତ ଯେହେତୁ ସାଧା ବାର, ସୋମବାର, ତାପରେ ଆପରେ ବି ଆଉ ଆଇଁଷ ଖାଇହେବନି, କାହିଁକିନା ରଥଯାତ୍ରା ପଶିବ। ରଥଯାତ୍ରା ପରେ ପରେ ରଥଯାତ୍ରାରେ ଶ୍ରାବଣ ମାସ, ଆଉ ଇଏ ହବନି। ତମେ ଏଥର ଯିବ ନା ବୋଲବମ୍? ଯିବୁ ବୋଲବମ୍?
ଦେଖାନି ଝୋଳ, କାଇଁ ଝୋଳ?
ତୁ ଯିବୁ ବୋଲବମ୍ ଯିବୁ? ହଁ, ଛାଡ଼ିବାକୁ ପଡ଼ିବ। ଆ ପରେ ଆଉ ବାର ନାହିଁ, ଜାଣିଛୁ ନା?
ନା ରେ, ମୁଁ କାଇଁ ବୋଲବମ୍ ଯାଉଛି? ମୁଁ କଣ ଛାଡ଼ି?
ସେ ଆଗରୁ ସେ 10-12 ବର୍ଷ ଯାଇଛି। କେତେ ବର୍ଷ ଭଳିଆ ଯାଇଛି?
ମୁଁ ବହୁତ ବର୍ଷ ଯାଇଛି।
ମନେ ନାହିଁ। ମୁଁ 10-12, ମୋ ଆଗରୁ ସେ ଯାଇଛି। ବାକି ମୋର 3 ବର୍ଷ ହେଲା ବୁଢ଼ୀ ମା ଏକ୍ସପାୟାର୍ଡ କରିଗଲା। ତାପରେ ବାହାଘର ବର୍ଷ ଯାଆନ୍ତିନି, ଝିଅ ହେଲା ଗଲିନି। 3 ବର୍ଷ ଟୋଟାଲି ଗ୍ୟାପ୍। ପୁଣି ଦେଖିବା ଯିବା। ଆଉ ଚାଲନ୍ତୁ ଉପରକୁ ଯିବା। ତାପରେ ଏବେ ଆସିକି ଘରକୁ ପହଞ୍ଚିଲୁ। ବର୍ଷା ପୁରା ଲାଗିକି ଅଛି। ଆମର ଏବେ ଗୁଗୁ ଘରେ ଦାଣ୍ଡରେ ବସିକି ଆମର ଚାଲିଛି ଲୁଡୁ ଖେଳ। ଆଉ ବର୍ଷା ପାଗରେ ଟିକେ ଲୁଡୁ ଖେଳିବାର ମଜା ଟିକେ ଅଲଗା। ଦେଖ, ଆମର ଏଠି ସବୁ ଘୋଗା ଟୋକା ସବୁ ବସିଛନ୍ତି। ଆଉ ଶଙ୍କର ନେପାଳ ଏ ଲୁଡୁ ଖେଳ ଚାଲିଛି ଜୋରସୋର। ତିନି ଲୁଡୁ ଖେଳ ଚାଲିଛି। ଇଆଡ଼େ ଦେଖ, ପୁରା ଭରା ବର୍ଷା ଜୋରେ ପକେଇଲା, ପୁରା ଜୋରେ ପକେଇଲା। ପ୍ରବଳ ଜୋରେ ବର୍ଷା ପକଉଛି। ଲୁଡୁ ଖେଳ ଚାଲିଛି। ଗୋପାଳ ମତେ ହାଣିଦେଲା ରେ, ହାଣିଦେଲା। ହଁ, ମତେ ହାଣିଦେଲୁ। ହଁ।
ଏଇ ଅଣା ଖାଇବନି ଏବେ, ଦେଖ କେତେ ଅଛି।
ଅଣା ଖାଇବାର।
ହେଇ ମଲା।
ଏଇ ଚୋଟ ଖାଇଲା। ଯା ଘରକୁ ଯା, ଘରକୁ ଯା, ଘରକୁ ଯା। ମତେ ହାଣିଥିଲୁ, ମତେ ହାଣିଥିଲୁ। ଖେଳ ଆମର ଜୋରସୋର ଚାଲିଛି। ଖେଳ ସରିଲେ ଯିବା ଘରକୁ ଖାଇବା। ଆଉ ବର୍ଷା ବି ଜୋର ହେଉଛି, ଏବେ କୁଆଡ଼େ ବି ଯାଇ ହେଉନି ବୁଲିବାକୁ କୁଆଡ଼େ। ପୁରା ପ୍ରବଳ ଜୋରରେ ବର୍ଷା ପକେଇଲାଣି। ବର୍ତ୍ତମାନ ଆମର ଆଜିର ଯାହା କାର୍ଯ୍ୟକ୍ରମ ଥିଲା ସବୁ ସରି ସାରିଗଲା। ବାକି କେମିତି କ'ଣ ଭିଡ଼ିଓଟା ହେଇଛି ନିହାତି ଭାବରେ କହିବେ। ଆଉ ଯଦି ଭଲ ଲାଗିଛି କମେଣ୍ଟରେ ଜଣେଇବେ, ଆଉ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଏମିତି ଛୋଟ ମୋଟ ଆକାରରେ କରିଦେଲୁ ଝିଅର ଅନ୍ନପ୍ରସନ୍ନ। ଅନ୍ନପ୍ରସନ୍ନ ତ ଏଇଟା ଗୋଟେ କେଉଁ ମାନେ ତାର ବୋଧେ ଇଂଲିଶ ନାଁଟା, ଆଉ ଆମର ଓଡ଼ିଆ ଦେଶୀ ଖାଣ୍ଟି ଭାଷାରେ କ୍ଷୀରି ଚଟା। ବାକି ତାର ବର୍ଷରେ ହେବା କଥା, ଜନ୍ମଦିନରେ ହେବା କଥା, କିନ୍ତୁ ଡାକ୍ତର ଦେହ ଯେହେତୁ ଟିକେ ଭଲ ରହୁନି, ତାକୁ ଡାକ୍ତରଙ୍କ ପାଖକୁ ନେଇକି ଯାଇଥିଲୁ। ଆଉ ଡକ୍ଟର କହିଲେ ତାକୁ ଖାଦ୍ୟ ଦେବା ପାଇଁ। ଖାଦ୍ୟ ତ ସେ ଖାଉଛି, କିନ୍ତୁ ଭାତ ଫାତ ଦେବା ପାଇଁ, ଆଉ ତା ୱେଟ୍ ଟିକେ କମ୍ ଅଛି, ସେଥିପାଇଁ ସେ ଜମା ବି ଖାଉନି। ସେଇଥିପାଇଁ ଡକ୍ଟର କହିଲେ ନା ଭାତ ଫାତ ତାକୁ ଦେବା ପାଇଁ। ଆଉ କ୍ଷୀରି ତ ନ ଚାଟିଲେ ଭାତ ଫାତ ଖାଇବନି ନା। ସେଇଥିପାଇଁ ଏଥର ଶୀଘ୍ର ହଠାତିଆ ପ୍ଲାନ୍ କରିକି ଗୋଟେ କ୍ଷୀରି ଇଏ କରିଦେଲୁ, ଛୋଟ ମୋଟ ଆକାରରେ କରିଦେଇଥିଲୁ। ବାକି ଜନ୍ମଦିନ ତ ଅଛି ତାର ବାକି, ଦେଖିବା କ'ଣ କେମିତି ପ୍ରୋଗ୍ରାମ୍ ହେଉଛି। ଆଜି ଯାହା ଯେମିତି ହେଇଛି ନିହାତି ଭାବରେ ଆଶା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟିକେ ଭିଡ଼ିଓ ଟିକେ ଏବେ କଣ୍ଟିନ୍ୟୁଅସଲି ଆସିପାରୁନି, ଟିକେ କାମ ବ୍ୟସ୍ତତା ଭିତରେ ଟିକେ ଅଲଗା ଟେନସନ୍ ଅଛି, ସେଇଥିପାଇଁ ଟିକେ ଭିଡ଼ିଓ ଆସିବାକୁ ସବୁ ଦେବେ ପୁରା ଡିଲେ ହେଉଛି। ଆଉ ଯାହା ବି ହଉ, ଚେଷ୍ଟା କରିବି ନେକ୍ସଟ ମନ୍ଥରୁ ପୁରା କଣ୍ଟିନ୍ୟୁଅସଲି ଭିଡ଼ିଓ ଆଣିବା ପାଇଁ। ଏ ଭିଡ଼ିଓଟି ମୋର ଆଶା ଆପଣଙ୍କୁ ଭଲ ଲାଗିଥିବ। ଛୋଟିଆଟେ ତ ହେଇଛି, ବାକି ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ବାକି ଭଲ ପାଇବା ଏଇଭଳିଆ ଦିଅନ୍ତୁ। ଆଉ ସର୍ଟ ଭିଡ଼ିଓ ବି ଦେଖନ୍ତୁ। ବ୍ୟସ୍ତ ଭିତରେ ସର୍ଟ ଭିଡ଼ିଓଟା ମୁଁ ସବୁବେଳେ ଯାହାହେଲେ କରେ, ଏବେ କରି ହେଉନି, ଟିକେ ଟେନସନ୍, ଅଲଗା ଟେନସନ୍ରେ ରହୁଛି, ସର୍ଟ ଭିଡ଼ିଓ ହେଇପାରୁନି। ନିହାତି ଭାବରେ ଆଗକୁ ସବୁ ଯାକ ଜବରଦସ୍ତ ଜବରଦସ୍ତ ଭିଡ଼ିଓ, ସର୍ଟ ଭିଡ଼ିଓ ସବୁ ଆସିବ, ଅପେକ୍ଷା କରିକି ଥାଆନ୍ତୁ। ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ନେକ୍ସଟ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, take care, bye bye.